ଆରୁଣି ଉଦ୍ଦାଳକଙ୍କ ପୁତ୍ର ଶ୍ୱେତକେତୁ ଗୁରୁକୁଳରୁ ଶିକ୍ଷା ଗ୍ରହଣ କରି ଫେରିବାରୁ ନିଜ ଜ୍ଞାନ ପାଇଁ ତାଙ୍କର ଅହଙ୍କାର ହୋଇଗଲା। ଏକଥା ବୁଝିବା ପାଇଁ ଆରୁଣିଙ୍କୁ ବେଶୀ ସମୟ ଲାଗିଲା ନାହିଁ। ସେ ଶ୍ୱେତକେତୁଙ୍କୁ ପାଖକୁ ଡାକି ପଚାରିଲେ, ବାପା, ଏମିତି କେଉଁ ଏକ ବସ୍ତୁ ଅଛି ଯାହାକୁ ଜାଣିବା ପରେ ଆଉ କିଛି ଜାଣିବାକୁ ବାକି ରହେ ନାହିଁ? ଶ୍ୱେତକେତୁ ତାର ଉତ୍ତର ଦେଇ ପାରିଲେ ନାହିଁ। ଆରୁଣି କହିଲେ, ବାପା, ଏହାର ନାମ ସତ୍। ସତ୍ର ଜ୍ଞାନ ହେଲାକ୍ଷଣି ଅବିଦ୍ୟାର ଆବରଣ ଦୂର ହୋଇଯାଏ। ଶ୍ୱେତକେତୁଙ୍କ ମନରେ ଜିଜ୍ଞାସା ଦେଖାଦେଲା। ସେ ପଚାରିଲେ, ସତ୍କୁ କେଉଁଠି ପାଇହେବ? ଆରୁଣି ଟେଳାଏ ଗୁଡ଼ ନେଇ ପାଣିରେ ପକାଇଦେଲେ। ତାପରେ ପୁଅକୁ ପଚାରିଲେ, ଯେଉଁ ଗୁଡ଼ ଟେଳାକ ଦେଖାଯାଉଥିଲା କୁଆଡ଼େ ଗଲା? ଶ୍ୱେତକେତୁ କହିଲେ, ପିତାଶ୍ରୀ, ଗୁଡ଼ ଟେଳାକ ତ ପାଣିରେ ମିଶିଗଲା। ଆରୁଣି କହିଲେ, ବାପା, ପରମାତ୍ମା ରୂପୀ ସତ୍ ମଧ୍ୟ ଏହି ସୃଷ୍ଟିରେ ମିଶି ଯାଇଛନ୍ତି। ପବନ ଆମ ଚାରିପାଖରେ ଥାଇ ମଧ୍ୟ ଦେଖା ନ ଯିବା ପରି ଆତ୍ମତତ୍ତ୍ୱ ଗୁଣର ଅତୀତ ହୋଇଯାଇଛନ୍ତି। ତାଙ୍କୁ ଜାଣିବା ପାଇଁ ନିଜ ଭିତରେ ଦୃଷ୍ଟି ବିକଶିତ କର, ସେ ତୁମକୁ ଯଥାର୍ଥ ଜ୍ଞାନ ଦେବେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2012, ପୃଷ୍ଠା ସଂଖ୍ୟା 27। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।